ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ବ୍ୟାଣ୍ଡ ବାଜା ରୋଷଣୀ ସହ ବରଯାତ୍ରୀଙ୍କୁ ଧରି ବାହାରିଲେ ବର, ନାଚିଲେ ବନ୍ଧୁବାନ୍ଧବ, ହେଲେ ମିଳିଲାନି କନ୍ୟା ଘର। ଉତ୍ତରପ୍ରଦେଶର ଆଜମଗଡ଼ଠାରେ ଏକ ଆଚମ୍ବିତ ହେବା ଭଳି ଘଟଣା ଘଟିଛି। ଏଠାରେ ବର ଏବଂ ବରଯାତ୍ରୀକୁ ଏମିତି ଅଜବ ସ୍ଥିତିର ସାମ୍ନା କରିବାକୁ ପଡ଼ିଲା, ଯାହା ଆପଣ କଳ୍ପନା ବି କରିପାରିବେ ନାହିଁ। ଜିଲ୍ଲାର ଏକ ଗାଁରେ ବାଣ ରୋଷଣୀ ସହ ବରଯାତ୍ରୀ ବାହାରିଥିଲା। ଫୁଲମାଳ ଏବଂ ସେରୱାନୀରେ ସଜେଇ ହୋଇଥିଲେ ବର ଏବଂ ବରଯାତ୍ରୀ। ବ୍ୟାଣ୍ଡ ବାଜା ଧୁନରେ ନାଚି ନାଚି ଯେବେ କନ୍ୟା ଘରେ ପହଞ୍ଚିଲେ, ସଭେ ଆଚମ୍ବିତ ହୋଇପଡ଼ିଲେ। ବରଯାତ୍ରୀଙ୍କୁ ନା ମଣ୍ଡପ ଦେଖିବାକୁ ମିଳିଲା, ନା କନ୍ୟା ଘର ପକ୍ଷର ଲୋକେ। ବରଯାତ୍ରୀ ରାତିସାରା କନ୍ୟାର ଘର ଏବଂ ତାଙ୍କ ପରିବାରକୁ ଖୋଜି ଲାଗିଲେ। କନ୍ୟା ଏବଂ ତାଙ୍କ ପରିବାର ଲୋକଙ୍କ ବିଷୟରେ ଯେବେ କୌଣସି ସୂଚନା ମିଳିଲା ନାହିଁ, ବରଯାତ୍ରୀ ରବିବାର ସକାଳେ ଖାଲି ହାତରେ ଘରକୁ ଫେରିଗଲେ। ବିନା କନ୍ୟାରେ ଘରକୁ ଫେରିଥିବା ଗାଁ ଲୋକେ ପ୍ରସ୍ତାବ ସ୍ଥିର କରିଥିବା ମହିଳାଙ୍କୁ ଅଟକ ରଖି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏହି ଘଟଣା ଆଜମଗଡ଼ ଜିଲ୍ଲାର କାନ୍ସିରାମ କଲୋନୀର। ଏଠାରେ ରହୁଥିବା ଜଣେ ଯୁବକଙ୍କ ବିବାହ ମଉ ଜିଲ୍ଲାର ମହମ୍ମଦାବାଦ କୋତବାଲି କ୍ଷେତ୍ରର ରାଜୀପୁରରେ ଜଣେ ଯୁବକଙ୍କ ସହ ସ୍ଥିର ହୋଇଥିଲା। ଆଉ ଏହି ବିବାହର ପ୍ରସ୍ତାବ ଆଣିଥିଲେ ଛତୁଆରା ନିବାସୀ ଜଣେ ମହିଳା। ଅଭିଯୋଗ ହୋଇଛି ଯେ କନ୍ୟା ଘର ପକ୍ଷ ବାଜା, ଲାଇଟ୍ ଆଦିର ବ୍ୟବସ୍ଥା ପାଇଁ ଯୁବକଙ୍କ ଘର ଲୋକଙ୍କଠାରୁ 20,000 ଟଙ୍କା ମଧ୍ୟ ନେଇଥିଲେ। ନିର୍ଦ୍ଧାରିତ ତାରିଖ ଅନୁସାରେ ଯେବେ କାଶୀରାମରୁ ବରଯାତ୍ରୀ ରାଣୀପୁର ପହଞ୍ଚିଲେ, ସେଠାରେ ନା ମଣ୍ଡପ ଥିଲା, ନା କନ୍ୟା ଘର ଥିଲା। ଏହି ଖବରଟି ଅତ୍ୟନ୍ତ ଭାଇରାଲ ହେଇଛି। ଆଶା କରୁଛୁ ଏ ଘଣ୍ଟା ନ୍ୟୁଜ୍ଟି ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର।